ଶ୍ରୀ ଦାଦାଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ସ୍ଥାନୀୟ ପିପଲ ପଦରଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ଏବଂ ସମ୍ମାନିତ ଅତିଥି ଭାବରେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ ଖେତ୍ରୀ ଏବଂ ପ୍ରଭାବତୀ ପବ୍ଲିକ ସ୍କୁଲ ଚେୟାରମ୍ୟାନ୍ ଶ୍ରୀ ସୁଶୀଲ ସରାଫ ଯୋଗ ଦେଇଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାପରେ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
एनुअल फंक्शन बहुत अच्छा है। बच्चों को और पेरेंट्स को, टीचर को, स्कूल अथॉरिटी को हमारा शुभकामनाएं और अच्छा करें सब लोग और जो बच्चे जो एंजॉय कर रहे हैं और पढ़ाई कर रहे हैं, दोनों अच्छे ढंग से करें और हम लोग यही चाहेंगे कि अच्छा से डिजाइन हो, एक अच्छे देश के नागरिक हो। धन्यवाद।
କ୍ଲାସ୍ ନର୍ସରୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ଦ୍ୱାରା "ମେରା ଦେଶ ମେରା ମିଟ୍ଟି" ଥିମ୍ ଅନୁଯାୟୀ ଦେଶଭକ୍ତି ଗୀତର ତାଳେ ତାଳେ ଦେଶର ଯବାନମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା, ଯାହାକି ସେଠାରେ ଉପସ୍ଥିତ ଥିବା ଅଭିଭାବକ ତଥା ଅତିଥିମାନଙ୍କ ମନ ମୋହି ନେଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ ଲାଲ ଶିକ୍ଷା ଗ୍ରହଣ କରିବା ସହ ଅନ୍ୟ ଜିନିଷ ବିଷୟରେ ଜ୍ଞାନ ଆହରଣ କରିବାକୁ ପିଲାମାନଙ୍କୁ କହିଥିଲେ।
हम लोग का जैसे ट्रस्टी की, हमारे ट्रस्ट के चेयरमैन है सुशील कुमार सराफ, उनके पिताजी का सपना था कि बच्चे लोगों को अच्छा शिक्षा और अच्छे स्वास्थ्य रहे पूरे देश का। इसी वजह से सुशील कुमार सराफ जी ने ये बीड़ा उठाया कि जहाँ पर शिक्षा नहीं प्राप्त होती, छोटे छोटे जगह में ज्यादा से ज्यादा जो शिक्षा नहीं ले पाते, उनको शिक्षा देना और स्वास्थ्य के प्रति उनका स्वास्थ्य चेकअप कराना। इसकी वजह से 20 साल से आई कैंप करवाए थे।
ଏହି ଅବସରରେ ମୁଖ୍ୟ ଅତିଥି ହିମାଂଶୁ ଲାଲ ଶିକ୍ଷା ଗ୍ରହଣ କରିବା ସହ ଅନ୍ୟ ଜିନିଷ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ କହିଥିଲେ।
और ଏଇଟା ଗୋଟେ ପ୍ରାଉଡ ପ୍ରିଭିଲେଜ ଗୋଟେ ପ୍ରିନ୍ସିପାଲ ପାଇଁ କି ଏତେ 1200 ଛୁଆ ମାନଙ୍କୁ ଲିଡ କରିବା ଆଉ 150 ଷ୍ଟାଫ କୁ ଲିଡ କରିବା ଗୋଟେ ଉଦ୍ଦେଶ୍ୟ ନେଇକି। ଯେମିତି ଆମ ଚେୟାରମ୍ୟାନ ସାରଙ୍କର ଉଦ୍ଦେଶ୍ୟ ହଉଛି କି ଆମ ସ୍କୁଲରୁ ଯୋଉ ଷ୍ଟୁଡେଣ୍ଟ ମାନେ ବାହାରିବେ, ସେମାନଙ୍କ ଭିତରେ ଭ୍ୟାଲ୍ୟୁ ବେସ୍ଡ ରହୁ, ସେମାନେ ଜବ୍ ସିକର୍ସ ନ ହେଇକି ଜବ୍ ପ୍ରୋଭାଇଡର୍ସ ହୁଅନ୍ତୁ। ଆଉ ସେଥିପାଇଁ ଆମ ସ୍କୁଲରେ ପ୍ରତିଦିନ ଆମେ 45 ମିନିଟର ୟୋଗା ସେସନ ବି ରଖିଛୁ, ଯୋଉଥିରେ ଆମେ ମେଡିଟେସନ ବି ଶିଖାଉ, ଚାଣ୍ଟିଂ ବି ଶିଖାଉ ଆଉ ଭଗବତ ଗୀତା chanting part and parcel of our life everyday। ଆଉ ତା ସହିତ ଛୁଆଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେମିତି ନ୍ୟାସନାଲ ଏଜୁକେସନ ପଲିସି ଏବେ 360 degree report card produce କରିଛି, ଆପଣମାନେ ଜାଣିଥିବେ, ତାକି ଆମ ଛୁଆମାନେ ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସେମାନେ ଧ୍ୟାନ ଦେଇପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।